ନମସ୍କାର ମୋର ପ୍ରିୟ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଭଲ ପାଇବାର ଚ୍ୟାନେଲ୍ ମୋ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦମନ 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 ଦମନ। ନା, କାନ ବନ୍ଦ କରିବାର ବେଳ ଇଏ ନୁହେଁ, କାନକୁ ପୁରା ଖୋଲିଦେବାର ବେଳ। କାହିଁକି ନା ଦମନ ମୁଭି ଏମିତି ହିଁ ଚାରିଆଡ଼େ ସାରା ଭାରତ ବର୍ଷରେ ଚହଳ ପକେଇ ଦଉ, ଏଇଟା ଆମମାନେ ଚାହୁଁଥିଲେ ଆଉ ସେଇଟା ହେଇଛି ମଧ୍ୟ। ଦମନ ମୁଭିକୁ ଆପଣ ଛୋଟିଆ ଭାବନ୍ତୁନି, ଜାଣିସାରିବେଣି କେବଳ ଓଡ଼ିଶାରେ ନୁହେଁ ସାରା ଭାରତରେ ପୁରା ଘାଣ୍ଟି ଦେଉଛି ଫିଲ୍ମ ଇଣ୍ଡଷ୍ଟ୍ରିକୁ। କିଏ ସେ ଦମନ, କିଏ ସେ ହିରୋ, କେଉଁଠୁ ଷ୍ଟୋରି ପାଇଲେ ବା ଦମନର ରିଏଲିଷ୍ଟ କ'ଣ, ମାନେ ଏମିତିକି ବଡ଼ ବଡ଼ ଗୋଟେ ହାଇ ଲେଭେଲ୍ ୟୁଟ୍ୟୁବର୍ ବି ସେ କ'ଣ ଓଡ଼ିଆ ମୁଭିକୁ ତାଙ୍କ ରିଭ୍ୟୁ କରୁଛନ୍ତି। ଆରେ ଓଡ଼ିଆ ଦମନ ଦମନ ଭାଇରେ, ମାନେ ଭାବନ୍ତୁ କେଉଁ ଭଳିଆ ଷ୍ଟୋରି ହେଇଥିବ, ଦମନ କେଉଁ ରେଟ୍ରେ ଆଗେଇ ଚାଲିଛି। ଆଉ ଏତିକି ଗୋଟେ କହିବି, ଦମନ ମୁଭି ଆପଣମାନେ ଦେଖିଲେଣି ନା ନାହିଁ? ଯଦି ଦେଖିନାହାନ୍ତି ଜଲ୍ଦି ଯାଇକି ମୁଭି ହଲ୍ରେ ଦେଖନ୍ତୁ। ଆଉ ଗୋଟେ କଥା କହିବି, ମୁଭି ହଲ୍ରେ ଦେଖିବାକୁ ଗଲେ ଆପଣମାନଙ୍କୁ ଟିକେଟ୍ ପାଇଁ ଲାଇନ୍ ଲଗାଇବାକୁ ବହୁତ ବଡ଼ ଲାଇନ୍ ଲଗାଇବାକୁ ପଡ଼ିବ। ଭାବନ୍ତୁନି ଯେ ପୁରୁଣା ଭଳିଆ ଫିଲ୍ମ ହଲ୍ ଫାଙ୍କା ଥିବ, ମୁଭି ପଡ଼ିଥିବ, ଯାଇ ଦେଖିଦେଇ ପଳେଇ ଆସିବି କ'ଣ। ମୁଁ ଆଗକୁ ତ ଏଇ ଯେଉଁ ବର୍ଷେ ପୂର୍ବରୁ କି ଏଇ କି ଦମନ ମୁଭି ପୂର୍ବରୁ ଓଡ଼ିଆ ମୁଭିକୁ କେହି ପଚାରୁନଥିଲେ, ହଲ୍ ହିଁ ମିଳୁନଥିଲା ଭାଇରେ। ମାନେ ତ ଯିବ ଓଡ଼ିଆ ମୁଭି, ଓଡ଼ିଆ ମୁଭି ଗୋଟେ ଆସିବ ୟୁଟ୍ୟୁବରେ, ତାଙ୍କର ଆସିଯାଇଥିବ ନା, ହଁ ଓଡ଼ିଆ ମୁଭି ଗୋଟେ ପଡ଼ିଛି ଦେଖିକି ଆସିବା। ଆଉ ହଲ୍ ଗଲାବେଳକୁ କେଉଁ ହଲ୍ରେ ମାନେ ପଡ଼ି ହିଁ ନଥିବ। ଭାବନ୍ତୁ ଓଡ଼ିଆ ମୁଭିକୁ ଓଡ଼ିଆ ହଲ୍ରେ ହିଁ ଜାଗା ମିଳେ ନା। ଭାବନ୍ତୁ ଓଡ଼ିଆ ମୁଭିର କେଉଁ ଭଳିଆ ସିଚୁଏସନ୍ ଆସିଯାଇଥିଲା, ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ବା ଫିଲ୍ମ ଇଣ୍ଡଷ୍ଟ୍ରିର କେଉଁ ଭଳିଆ ସିଚୁଏସନ୍ ଥିଲା। ଏବେ କିନ୍ତୁ ଦମନ ସମସ୍ତଙ୍କୁ ପଛରେ ପକେଇ ବା ସବୁ କ'ଣ ଅସୁବିଧାକୁ ପାଦରେ ଠେଲି ଦେଇକି ଆଗେଇ ଚାଲି ଯାଇଛି। ଦମନ ମୁଭିର ସବୁ ଗୀତ ପ୍ରାୟ ବୋବାଲ ହେଇଛି, ବହୁତ ବଢ଼ିଆ ହେଇଛି, ହୃଦୟସ୍ପର୍ଶୀ ହେଇଛି। କିନ୍ତୁ ମୋତେ ଖାସ କରି ଗୋଟେ ଗୀତ ବହୁତ ଭଲ ଲାଗିଲା। ସବୁ ଗୀତ ଭଲ ଲାଗିଛି, କିନ୍ତୁ ଗୋଟେ ଗୀତ ବେଶୀ ଭଲ ଲାଗିଲା, ଯେଉଁଟା ଚାରି କାନ୍ଧ ପାଲିଙ୍କିରେ ଶୁଣି ଦେଉଛି। ଚାରି କାନ୍ଧ ପାଲିଙ୍କିରେ ଜୀବନ ପରେ, ବଢ଼ିଆ ଗୀତ ହେଇଛି ଏଇଟା। ଦେଖନ୍ତୁ କେତେ ସୁନ୍ଦର ଅଭିନୟ ସହିତ କେତେ ସୁନ୍ଦର, ବହୁତ ମାନେ ମନ ଛୁଆଁ ଭଳିଆ ହେଇଛି ଗୀତଟି ନା କ'ଣ। ମାନେ ତା ଉପରେ ସର୍ଟସ୍ ହଉ ଇଏ ହଉ ପୁରା ଭରପୁର ହେଇକି ଅଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମାନେ ଗୋଟେ ଡକ୍ଟରର ମାନେ ଭିତରୁ ଯେମିତି ଗୋଟେ କୋହ ଆସେ, ସେଇଭଳିଆ ଭାବନା ଆସେ, ସେଇଭଳିଆ ରୋଲ୍ କରିଦେଇଛନ୍ତି ଆମ ବାବୁସାନ ଭାଇ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେଉଁ ମାନେ ତଳେ ବୁଡ଼ି ଯାଉଥିଲା ତାକୁ ପୁରା ଏମିତି ଉଠେଇ ଦେଇଛନ୍ତି। ଆଉ ଏଇ ମୁଭି ପଛରେ ଯଦି ଆଗକୁ ଏମିତି ଷ୍ଟୋରି ଓଡ଼ିଆ ମୁଭି କରେ ନା ବା ଓଡ଼ିଆ ମୁଭିରେ ହୁଏ, ଓଡ଼ିଆ ମୁଭି ଆଉ ଏମିତି ଦୌଡ଼ିବନି, ଏମିତି ମାନେ ଏବେ ତ ପୁରା ମାନେ ଶୋଇପଡ଼ିଛି, ତାପରେ ଦୌଡ଼ିବନି, ପୁରା ଉଡ଼ିବ। ଓଡ଼ିଆ ମୁଭି ପୁରା ଏମିତି ଉଡ଼ିବ, ପୁରା ବୋବାଲ ହେବ ମୁଭିଟା। ଆପଣମାନେ ଯଦି ଯାଇନାହାନ୍ତି ଦମନ ମୁଭି ଦେଖିବାକୁ ନିଶ୍ଚିନ୍ତ ଯାଆନ୍ତୁ, କିନ୍ତୁ ହଲ୍ରେ ସିଟ୍ ହାଉସଫୁଲ୍ ପ୍ରବଳ ହେଇଯାଉଛି। ଦେଖିକି ଯିବେ, ନିଜ ସେଫ୍ରେ ଯିବେ, ପକେଟ୍ ମାରଠୁ ବଞ୍ଚିବେ, କାହିଁକିନା ଆପଣ ଯେମିତି ଭିଡ଼ ଭାଡ଼ ଜାଗାରେ ପକେଟ୍ ମାର ବି କରିଦିଅନ୍ତି। ଦମନ ମୁଭି ବୋବାଲ ହେଇଛି, ବହୁତ ବଢ଼ିଆ ହେଇଛି। ମୋତେ ତ ଖାସ କରି ବହୁତ ଖୁସି ଲାଗିଲା ଦମନ ମୁଭିକୁ ଦେଖିକି, ବୋବାଲ ହେଇଛି। ଆଉ ଏ ଦମନ ମୁଭିର ରିଏଲ୍ ହିରୋ ହେଉଛନ୍ତି, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଡକ୍ଟର ଓମକାର ହୋତା। ବହୁତ ବଢ଼ିଆ, ନିଜର ମାନବିକତା, ନିଜର ବିବେକ, ନିଜର କର୍ତ୍ତବ୍ୟ ବହୁତ ଭଲ ଭାବରେ ଲିଭେଇଛନ୍ତି ମାଲକାନଗିରି ଅଞ୍ଚଳରେ, ଯେଉଁଠି ମାଓବାଦୀ ଅଞ୍ଚଳ। ମାନେ ଭାବନ୍ତୁ ମାଓବାଦୀ ତାଙ୍କୁ ଗୁଳି କରିବାକୁ ବି ମାନେ ପଛେଇ ନଥିଲେ। ମାନେ ସେ ଯେଉଁ ଦେଖିଦିଅ ନା ମୁଭି ଆପଣ। ଆଉ ଏଇ ମୁଭି, ଏଇ ଯେଉଁ ଘଟଣା ପାଖାପାଖି 4 ବର୍ଷ ପୂର୍ବର, ଦେଖିଥିବେ ଆପଣ, ଓଟିଭିର ବି ବହୁତ ହେଇଥିଲା ଖୋଲା କଥାରେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ 4 ବର୍ଷ ପୂର୍ବରୁ ହେଇଛି ଏଇଟା। 4 ବର୍ଷ ପୂର୍ବରୁ ଏଇ ଷ୍ଟୋରିକୁ ନେଇ ଯଦି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ତାର ମୁଭିରେ କରିଥାନ୍ତା, ସେ ମୁଭି କରିଥାନ୍ତା, ଭାବନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି କେଉଁଠି ଥାନ୍ତା, ଏତେ ତଳେ ନଥାନ୍ତା। ଆଉ ଭାବନ୍ତୁ ଏ ଭିଡ଼ିଓ ଭାଇରାଲ ଭିଡ଼ିଓ ଓଟି ବାଲା ବି କରିନାହାନ୍ତି ଏ ଭିଡ଼ିଓ। ଡକ୍ଟର ହୋତାଙ୍କ କହିବା ଅନୁଯାୟୀ ସେ ଏମିତି ସାହାଯ୍ୟ ଲୋକଙ୍କୁ କରନ୍ତି, କିନ୍ତୁ ଦିନେ ଗୋଟେ କିଏ ଯାଇଥିଲେ ଭିଡ଼ିଓ କରିଛନ୍ତି, ଆଉ କଲା ପରେ ସେ ତାଙ୍କୁ ପୋଷ୍ଟ କରିଥିଲେ, ସେ ଭାଇରାଲ ସେତେବେଳେ ହେଇଥିଲା। ତା ପୂର୍ବରୁ କିନ୍ତୁ ଡକ୍ଟର ହୋତା ବହୁତ ଲୋକଙ୍କ ପାଇଁ ନିଜର କର୍ତ୍ତବ୍ୟ କରିଥିଲେ, କିନ୍ତୁ ଗୋଟେ ଭିଡ଼ିଓ ଭାଇରାଲ ହେଲା ପରେ ସେ ଓଡ଼ିଶା ସରକାରଙ୍କ ଠାରୁ ପୁରସ୍କାର ବି ପାଇଥିଲେ ବହୁତ, କାରଣ ନିଜର ମାନବିକତା କର୍ତ୍ତବ୍ୟ ବହୁତ ଭଲ ଭାବରେ କରିଛନ୍ତି ସେଠି। ଆଉ ଖୋଲା କଥାକୁ ବି ଆସିକି ନିଜର ଇଣ୍ଟରଭ୍ୟୁ ବି ଦେଇଥିଲେ 4 ବର୍ଷ ପୂର୍ବରୁ। ବହୁତ ବଢ଼ିଆ ଷ୍ଟୋରିଟା। ଡକ୍ଟର ହୋତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଦମନ ବିଷୟରେ ଜାଣିକି, ଦମନ ବିଷୟ ପୁରା ସାରା ଭାରତରେ ଘାଣ୍ଟୁଛି ନା ନାହିଁ, ତା ବିଷୟରେ ବି ଜାଣି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ।
ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଆସିଛନ୍ତି, ସବସ୍କ୍ରାଇବ୍ ପୁରା ବାଡ଼େଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ରେ କ୍ଲିକ୍ ବି କରିଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ଭିଡ଼ିଓ ସେୟାର ମୋତେ ଏମିତି ପ୍ରେରଣା ଦେବ ଭଲ ଭଲ ଭିଡ଼ିଓ ବନେଇବାକୁ ଆଉ ନୂଆ ନୂଆ ମୁଭିର କ'ଣ ରିଭ୍ୟୁ କରିବାକୁ, ଆପଣମାନଙ୍କୁ ଜଣେଇବାକୁ। ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।